ଏ, ତୁ ଶଳା, ତୁ ଶଳା କୁକୁର ଗାଁରୁ ଆସିଥିଲୁ ଚାଦର ଗଡ଼େଇ ପକେଇ ଗାଁରେ। ତୁ ଶଳା କଣ ବ୍ଲେଜରରେ ପିନ୍ଧି ଆସିଲୁ? କଣ ଶଳା ବେଶିଆ ଟଙ୍କାରେ ତତେ ପୁରା ସଜେଇ ଦେଇଛି, ମାନିବାକୁ ପଡିବ ଶଳା ତତେ। ଏଇ, କେବେଠୁ ଏମିତି ଚାଲିଛି ଆ?
ତ ମାଇକିନା ଲାଗୁଛି ରେ।
ଚାଲିଛି।
ଦେଖ ବାବୁ, ମୋହିନୀ ହଉଛି ମୋର ସ୍ତ୍ରୀ। ତାକୁ ଶଙ୍ଖା ସିନ୍ଦୁର ଦେଇ ମୁଁ ତାକୁ ବାହା ହେଇ ସାରିଛି। ଏମିତି ଗୋଟେ ଭଲ ମଣିଷକୁ ତମେ ଅବାଟକୁ ନେବାକୁ ବାଧ୍ୟ କରନି। ମୁଁ ତମକୁ ଅନୁରୋଧ କରୁଛି ବାବୁ, ଏମିତି ବାଧ୍ୟ କରନି ତମେ ତାକୁ।
ଏଇ ସମୟ ଅଛି। ଯାଅ, ତୋ ସ୍ତ୍ରୀ ପାଖକୁ ଫେରିଯାଅ।
ମୋ ସ୍ତ୍ରୀ ପାଖକୁ ଫେରିଯାଅ ବାବୁ।
ଆୟା, କଣ ବାପା ମା ଭାଇ ଭଉଣୀ ସ୍ତ୍ରୀ ଫ୍ରି କିଛି ନାହିଁ। ଯୋଉ ସ୍ତ୍ରୀ ମତେ ଘରୁ ତଡ଼ିଦେଲା, ମୁଁ ପୁଣି ସେ ସ୍ତ୍ରୀ ପାଖକୁ ଯିବି? ଦରକାର ନାହିଁ, ଦରକାର ନାହିଁ। ମୋର କିଏ ନାହିଁ, ମୁଁ କାହାର ନାହିଁ।
ମୁଁ ବି ଏଇଠି ରହିବି।
ତୁ ଏଇଠି ରହୁ, ଏଇଠି ରହୁ। ତୁ କଣ?
ଆସିଲି ତମ ସାଙ୍ଗେ ଘରକୁ ନେଇଯିବାକୁ।
ଘରୁ ନବୁ?
ହଁ।
ତୁ ମତେ ଘରୁ ନବୁ? ଏଇ, ବାପା ପୁଅ ଭିତରେ ନାଟ ଲଗେଇ ମତେ ଘରୁ ତଡ଼ିଲୁ। ତୁ ଏବେ ଏଇଠିକି ଆସିଛୁ, ମତେ ଘରକୁ ନବୁ? ମୁଁ ଯିବି ନା।
ଦେଖ, ମୁଁ ତମ ସ୍ତ୍ରୀ। ଯଦି ତମେ ପାରୁଛ, ମୋ ପାଟିରେ ବିଷ
ଟିକେ କରିବ ତ ଏଇଟାକୁ ପୁରା ଉପରକୁ ପଠେଇଦେବି। ମୋ ଭଉଣୀକୁ ଛାଡ଼ିଦେ।
ଏ ମି, ଏ ତୁ କଣ ତା ଦେହରେ ବନ୍ଧୁକ ଲଗେଇଲୁ?
ମାର୍କେଟକୁ ନୂଆ କରି ଆସିଛି, କେସ୍ କରିଦେ।
ଖାଲି ମୋ ଜୀବନକୁ ତୁ ନାତ ମାରୁଛୁ, ମାରିଦେବି, ମାରିଦେବି ତୋତେ।
ପଇସା ପଡ଼ିଲା 1750 ଟଙ୍କା।
ମରିବା ଉଚିତ, କିନ୍ତୁ ମୁଁ ଆକୁ ଏନକାଉଣ୍ଟର ଦେଇ ମାରିଥାନ୍ତି। ଆରେ କୁହନ୍ତୁ, କିଏ ସେ ଅପରାଧୀ? ମୁଁ ସେ ଅପରାଧୀ ବାବୁ। ମୁଁ ପରା ସେଦିନ ତତେ କଥା ଦେଇଥିଲି, ତୁ ଭଲରେ ରହିବୁ, ଖୁସିରେ ରହିବୁ, ତୋ ସ୍ୱାମୀକୁ ନେଇ ତୁ ଖୁସିରେ ସଂସାର କରିବୁ। ତୋ ସଂସାରକୁ ମୁଁ ଉଜୁଡ଼ି ଯିବାକୁ ଦେବିନି ଲୋ। ତୁ ତୋ ସ୍ୱାମୀ ପାଖକୁ ଫେରିଯା।
ସିଆଡ଼େ ଅଛି ଆଉ।
ଏସବୁ ୟାକୁ ମୁଁ ରହିଛି, ଆପଣ ମଜା କରନ୍ତୁ। ଏ ମଣି, ସେଦିନର କଥା
ମନେ ପଡୁଛି
ନା?